କୋଟା ଆଣିବେ, ତାର ଗୋଟେ ଚିନ୍ତାଟା ତାଙ୍କର ମନ ଭିତରେ ରହିଛି, କିଛି ଜିନିଷ ବାଣ୍ଟିବେ। କିନ୍ତୁ ଗୋଟିଏ ରାଜ୍ୟର ଉନ୍ନତି, ତାର ଭିତ୍ତିଭୂମିର ଉନ୍ନତି, ତାର ମୁଣ୍ଡ ପିଛା ଆୟ, ଏସବୁ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ଏବଂ ଆପଣଙ୍କୁ କହିସାରିଛି ଯେ 2013ରୁ କୃଷି କ୍ଷେତ୍ରରେ ଯେଉଁ ବଜେଟ୍ ଅଛି, ତାକୁ ବ୍ୟବହାର ପୁରା ସମ୍ପୂର୍ଣ୍ଣ ଭାବରେ ବହୁ ଅଂଶରେ ଖର୍ଚ୍ଚ ହେଇପାରୁନାହିଁ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଏଇଟା ହେଉଛି ଲୋକାଭିମୁଖୀ ବଜେଟ୍, ଏଇଟା ବାଇ
କୁଆଡ଼େ ରହିଲା by the people, for by the people? ଖାଲି by the people, for the ଲୋକଙ୍କ ପାଇଁ ନୁହେଁ। ଏଇଟା ବହୁତ ଗୁଡ଼ିଏ ଯୋଜନା ଆପଣଙ୍କୁ ଗଣେଇଦେବି, ଯେଉଁଟା କେବଳ ଘୋଷଣା ହେଇଛି ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ହେଇ ସେ ପଇସାକୁ ହଡ଼ପ କରି ନିଆଯାଉଛି।
ଓକେ।